ଚେୟାର ରେଡି, ବେଡ୍ ରେଡି ଆଉ ବୋର୍ଡ ବି ରେଡି, ସବୁ କିଛି ରେଡି ହୋଇସାରିଛି। କାରଣ ପ୍ରକୃତିକୁ ମନଭରି ଉପଭୋଗ କରିବା ସହ ଖୁବ୍ ମଜା ଉଠାଇବେ ଏଥର ପର୍ଯ୍ୟଟକ। ଏଥିପାଇଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ସମ୍ବଲପୁର ହୀରାକୁଦରେ ଆରମ୍ଭ ହୋଇଛି ଏହି ଇକୋ ରିଟ୍ରିଟ୍ 2021। ତେବେ ଆଜି ଏହି କାର୍ଯ୍ୟକ୍ରମକୁ ଦିନ 11:30ରେ ଡିଆଇଜି ସମ୍ବଲପୁର ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଆଉ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇ ହୀରାକୁଦ ଇକୋ ରିଟ୍ରିଟ୍ର ସଫଳ କାମନା କରିବା ସହ ହୀରାକୁଦ ଇକୋ ରିଟ୍ରିଟ୍ ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ। ତେବେ ଚାଲନ୍ତୁ ଆମେ ଯିବା, ଏନେଇ କୁଚିଣ୍ଡା ବିଧାୟକ, ସମ୍ବଲପୁର ଜିଲ୍ଲାପାଳ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିନେବା।
ଇଏ ନିଶ୍ଚିତ ଭାବରେ ଆମର ମାନେ ଖୁସି ଲାଗୁଛି ଯେ ଆମର ଗତ ବର୍ଷ ବି ଠାରୁ ଏଇଟା ଆରମ୍ଭ ହେଇଛି। ଓଡ଼ିଶାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଇଏ କରୋନା କଟକଣା ଥିବା ସତ୍ତ୍ୱେ, ଯେହେତୁ ସଂକ୍ରମଣର ସଂଖ୍ୟା ଗତ ଥର ବି କମିଥିଲା, ଏଥର ବି କମିଛି ଏବଂ ଏଥର ପୁଣି ମାନେ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଆଗନ୍ତୁକ ମାନେ, ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି, ଆମର ଓଡ଼ିଶା ଭିତରର ହଉ, ଜିଲ୍ଲାର ହଉ କିମ୍ବା ବାହାରର ହଉ, ସେମାନେ ଆସିକରି ଇଏ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଶ୍ଚିତ ଭାବରେ ଉପଭୋଗ କରିବେ। ଏବଂ ଆମର ସମ୍ବଲପୁର ଜିଲ୍ଲାରେ ମୁଖ୍ୟତଃ ମୁଁ କହିବି, ଆମର ଏଇ ଯେଉଁ ସମ୍ବଲପୁରୀ ଭାଷା ହେଉ କି ଆମର ସମ୍ବଲପୁରୀ ସଂସ୍କୃତି ହେଉ, ଏଇଟା ବାହାରେ ଯେଉଁ ଆଗନ୍ତୁକମାନେ ଆସିବେ, ଯେଉଁ ପର୍ଯ୍ୟଟକ ଆସିବେ, ନିଶ୍ଚିତ ଭାବରେ ଖୁସି ହେବେ। ଏଇଟା ସାରା ବିଶ୍ୱରେ ତ ଆଜି ଆମେ ପ୍ରମାଣିତ ହେଇଛୁ ଆମର ସଂସ୍କୃତି ସବୁଠାରୁ ଶ୍ରେଷ୍ଠ ବୋଲିକିରି।
ପ୍ରତିବର୍ଷ ଭଳି ଏବର୍ଷ ବି ପର୍ଯ୍ୟଟକ ଖୁବ୍ ମଜା ଉଠାଇବେ, କାରଣ ଆପଣମାନେ ଏ ଭିଜୁଆଲ ଦେଖନ୍ତୁ, କେତେ ଆକର୍ଷଣ ହୋଇଛି ଏହି ଇକୋ ରିଟ୍ରିଟ୍। ଏଠାରେ ଥିବା ହୀରାକୁଦ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକମାନଙ୍କ ରହିବା ପାଇଁ 20 ପ୍ରିମିୟମ ଏବଂ 8ଟି ରୟାଲ କଟେଜର ବ୍ୟବସ୍ଥା କରାଯାଇଛି। ଜଳଭଣ୍ଡାରରେ ଜଳକ୍ରୀଡ଼ା ପାଇଁ ମଧ୍ୟ ବୋଟ୍ର ବ୍ୟବସ୍ଥା ହୋଇଛି। ଆଉ ତା ସାଙ୍ଗକୁ ପର୍ଯ୍ୟଟକମାନେ ଡେବ୍ରିଗଡ଼ ଅଭୟାରଣ୍ୟ, ହୀରାକୁଦ ରୋପ ୱେ, ହୁମା ବକ୍ର ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିରକୁ ବୁଲି ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ସହ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ତେବେ ଏହି ପ୍ରୋଗ୍ରାମ ଆଜିଠୁ ଆରମ୍ଭ ହୋଇ 28 ତାରିଖ ଯାଏ ଚାଲିବ। ଏବେ ଆମେ ଆପଣଙ୍କୁ ଇକୋ ରିଟ୍ରିଟ୍ ଦେଖାଇଲୁ। ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଯାଆନ୍ତୁ, ଇକୋ ରିଟ୍ରିଟ୍ ବୁଲନ୍ତୁ ଆଉ ଏହାର ମଜା ଉଠାନ୍ତୁ।
ଯେମିତି ଆପଣମାନେ ଜାଣୁଛନ୍ତି, ଲାଷ୍ଟ ଇୟର୍ ବି ଆମର ହୀରାକୁଦ ଇକୋ ରିଟ୍ରିଟ୍ ଭଲ ଭାବରେ ଚାଲିଥିଲା, ବହୁତ ଭଲ ରେସ୍ପନ୍ସ ଆସିଥିଲା। ସେମିତି ଭଳିଆ ମାନେ ମୁଖ୍ୟମନ୍ତ୍ରୀ ଦ୍ୱାରା ଆଜି ତାଙ୍କର ସେକେଣ୍ଡ ଇୟର୍ରେ ତାର ଉଦ୍ଘାଟନ କରାଯାଇଛି। ଆଜିଠୁ ଏ ଇକୋ ରିଟ୍ରିଟ୍ ଆମର ଆରମ୍ଭ ହେଇଛି और ଏଠି 25ଟା ଟେଣ୍ଟର ବ୍ୟବସ୍ଥା ଅଛି। ତା ସାଥିରେ ବାକି ଯେଉଁ ଫ୍ୟାସିଲିଟି ଗେଷ୍ଟମାନଙ୍କ ପାଇଁ ରହୁଛି ସେଇଟା ଅଛି। ତା ସାଥିରେ ୱାଟର ସ୍ପୋର୍ଟିଂ ଫ୍ୟାସିଲିଟି ଅଛି और ଅଧିକ ଅଲଗା କଲଚରାଲ, ଅଲଗା ଯେତେ ବି ଏଣ୍ଟରଟେନମେଣ୍ଟର ସୁବିଧା ଅଛି, ସେ ସବୁ ଫ୍ୟାସିଲିଟି ୟା ଭିତରେ ଅଛି।
ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କୁ ହୀରାକୁଦକୁ ଆକୃଷ୍ଟ କରିବା ପାଇଁ ଆଜିଠାରୁ ହୀରାକୁଦରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍ 2021। ଏହା ଆସନ୍ତା 3 ମାସ ପାଇଁ ହୀରାକୁଦରେ ଅନୁଷ୍ଠିତ ହେବ। ତେବେ ଏହି ଆୟୋଜନ ଦ୍ୱାରା ହୀରାକୁଦ ରାଜ୍ୟ ତଥା ରାଜ୍ୟ ବାହାରରେ ଏକ ପର୍ଯ୍ୟଟନ ମାନଚିତ୍ରରେ ବେଶ ଆଗକୁ ଯିବା ଆଶା କରାଯାଉଛି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର।